ଗ୍ରୀନ୍ ଟି ପିଉଛି। ଏଇଟା ମୁଁ ବହୁତ ପିଏ। ଏଇଟା ହେଉଛି ଜିଞ୍ଜର ଆଣ୍ଡ ଟର୍ମେରିକ୍ର, ତୁଳସୀ ଜିଞ୍ଜର ଟର୍ମେରିକ୍। ଏଇଟା ଅର୍ଗାନିକ୍ ଇଣ୍ଡିଆର। ତ ଏଇଟା ବହୁତ ଭଲଟା ଏଇଟା। ସେପଟେ ମୁଁ କଟାକଟି କରୁଥିଲି, ଏପଟେ ପିଇଲି, ମୋର ଥଣ୍ଡା ହେଇଗଲାଣି।
ମୁଁ ଚିକେନ୍ କରିବି ବୋଲି ଅଲରେଡ଼ି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଗ୍ରାଇଣ୍ଡ କରିଦେଇଥିଲି ମିକ୍ସ କରିକି, ଆଉ ଜିରା, ଧନିଆ। ତାପରେ ତେଲ ପକାଇକି, ପିଆଜ ପକାଇକି, ପିଆଜ ଯେମିତି ହେଇଗଲା ମସଲା ପକାଇଦେଲି। ମସଲା କଷୁଛି ଏବେ। କଷିକି ତା ପାଣି ଦେଇ ଦେଇକି କଷିବା। କଷିକି ଯେମିତି ହେଇଯିବ, ତାପରେ ଚିକେନ୍ ପକାଇଦେବା। ଲିସିୟସ୍ରୁ ଚିକେନ୍ ଆଣିକି ଦେଇଥିଲେ। ତ ହଁ, ତ ଲିସିୟସ୍ ଚିକେନ୍ ଏତେ ବି ଭଲ ନୁହେଁ, କାହିଁକିନା ନା ଫ୍ରେଶ୍ ଚିକେନ୍ କିଣିକି ଆଣିବା, ଫ୍ରୋଜେନ୍ ଚିକେନ୍, ସେମାନେ ଫ୍ରୋଜେନ୍ ଚିକେନ୍ ଭଲ ନୁହେଁ ଜମା ବି। ଆଉ ତାପରେ ବହୁତ କମ୍ କ୍ୱାଣ୍ଟିଟିର ସେମାନେ ଦିଅନ୍ତି, ବଡ଼ ବଡ଼ ପିସ୍ କରିଦେଇଥାନ୍ତି, ବହୁତ କମ୍ କ୍ୱାଣ୍ଟିଟି ଥାଏ। ତାପରେ ମସଲା ଦେଇ ଚିକେନଟା ମୁଁ କଷୁଛି। ଚିକେନଟା କଷି ହେଇସାରିଲା ପରେ, ଭଲସେ କଷି ହେଇଗଲା ପରେ ପାଣି ଦେଇଦେବେ ସେଥିରେ। ତେଲ ଯେତେ, ମୁଁ ବହୁତ କମ୍ ତେଲ ଦେଇକରି କରେ। ଆପଣମାନେ ଚାହିଁଲେ ଅଧିକା ତେଲ, ଯିଏ ଯେମିତି ତେଲ ଖାଏ ସେଇ ଅନୁଯାୟୀ ତେଲ ଦେବେ। ତ ତେଲ କଷି ହେଇଗଲେ, ଚିକେନଟା ସ୍ମେଲ୍ ପଳେଇଲେ ମସଲାର, ତାପରେ ପାଣି ଦେଇଦେବେ ସେଥିରେ। ଯିଏ ଯେତିକି ଗ୍ରେଭି ଖାଇବ ସେଇ ଅନୁଯାୟୀ ପାଣି ଦେବ। ମୁଁ ଟିକେ ଅଧିକା ପାଣି ଦେଇଥିଲି। ମୁଁ ଦିନ ରାତି ପାଇଁ କରୁଥିଲି, ତ ସେଥିଲାଗି ମୋତେ ଟିକେ ଅଧିକା ପାଣି ଦେବାର ଥିଲା।
ଏମିତି ହେଇଗଲା ମୋ ଚିକେନଟା ପୁରା। ଏତିକି ମୁଁ ଝୋଳ ରଖିବି। ହେଇଗଲା, ଧନିଆ ପତ୍ର ପକେଇଦେବି।
ଫେସ୍ରେ। ହେଇଗଲା। ଲିପ୍ ବାମ୍ଟା ଉପରେ ଅଛି, ଆଣିନି, ସେଇଟା ଲଗେଇଦେଲେ ସରିଲା। ଏତିକି ହିଁ ମୋର ସ୍କିନ୍ କେୟାର୍। ଆଉ ଶୀତ ଦିନେ ବେଶୀ ଫେସ୍ ୱାଶ୍ ମୁଁ କରେନି। ମୋର ଡ୍ରାଏ ସ୍କିନ୍, କେବେ କେବେ ଅଏଲି, କେବେ କେବେ ଡ୍ରାଏ। ମୋର ଏଇ ପୋର୍ସନ୍ଟା ଅଏଲି, ଇଏ ଡ୍ରାଏ, ଏଇଟା ଡ୍ରାଏ। ତ ସେଥିଲାଗି ମୁଁ ବେଳେବେଳେ ଫେସ୍ ୱାଶ୍ କରେ, ସବୁଦିନ ଫେସ୍ ୱାଶ୍ ମୁଁ କରେନି। ଆଉ ମୁଁ ହୋମ୍ ରେମେଡ଼ିଜ୍ ବହୁତ ୟୁଜ୍ କରେ। ସେଇଟା ଧୀରେ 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 ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଧୀରେ ଧୀରେ।
ହଁ, ଦେବି।
ଏମିତି।
ଆଉ କ'ଣ କହିବି?
ଆଁ?
ଆଉ କ'ଣ କହିବି?
ମତେ କ୍ୟାମେରାକୁ ତୋଳି ଆଉ।
ଆଜି ଚିକେନ୍ ତରକାରୀଟା ହେଇଛି। 2ଟା 3ଟା ରୁଟି ଖାଇବି, ବେଶୀ ଖାଇବିନି।
ଇଏ ରୁଟି ରୁଟି ଆସିଲେ।
ରୁଟି ଚିକେନ୍ କଷା।
ରୁଟି ଚିକେନ୍। ଚିକେନଟା ଦେଖେଇଛି, ଆଜି ରେସିପି ବନେଇଛି।
ଚିକେନ୍ ଭଲ ହେଲା ମାନେ।
ସେଇଟା ଲିସିୟସରୁ ସେ ଚିକେନଟା ଆସିଥିଲା। ନର୍ମାଲ ଯାଇକି ଚିକେନଟା ଆଣିବ ଯେତିକି ଭଲ ମାନେ ଇଏ ହୁଏ ନା, ଲିସିୟସରୁ ଚିକେନଟା ଆଣିଲେ ସେଟା ତାର କିଛି ଚର୍ବି ଫର୍ବି ନଥାଏ।
ସେଇଟା ଠିକ୍ କଥା।
ମୁଁ ଆକ୍ଚୁଆଲି ବହୁତ ଚର୍ବି ଖାଇବାକୁ ବହୁତ ଭଲ ପାଏ।
ଚିକେନଟା ନର୍ମାଲ ହେଲା କି?
ସେଇଥିପାଇଁ ମୋଟୁ ମୋଟୁ ହେଇଛି।
ଚିକେନଟା ନର୍ମାଲ ହେଲା?
ନର୍ମାଲ କ'ଣ, ଚିକେନଟା ମାନେ ଚର୍ବି ନାହିଁ, କିଛି ନାହିଁ ସେଥିରେ।
ଫ୍ରୋଜେନ୍ ଚିକେନ୍।
ହଁ, ଫ୍ରୋଜେନ୍ ଚିକେନଟା। ଆକ୍ଚୁଆଲି ଆଙ୍କର ଡ୍ୟୁଟି ଲେଟ୍ ହେଇଯାଉଥିଲା ଟାଇମ୍ଟା। 10:30ରେ ଆଜି ଯାଇଛନ୍ତି, 10ଟା ପାଖାପାଖି, 10ଟା ନା 10:30?
10:30।
10:30। ତ ସେଥିପାଇଁ ଆଣିବା ପାଇଁ ଯାଇପାରିଲେନି, ଅର୍ଡ଼ର ଦେଇଦେଲେ, ଲିସିୟସ୍ ବାଲା ଆଣିକି ଦେଇଦେଲେ। ଆଉ ସେ ଲିସିୟସ୍ ଚିକେନ୍ ଭଲ ନୁହେଁ ଜମା, ଟୋଟାଲି ବେକାରିଆ। କ'ଣ?
ବେକାର ବେକାର।
ବେକାର ବେକାର ନା?
ଫୁଲ୍ ବେକାର।
ତାଙ୍କର ଯେଉଁ ଇଏ ଚିକେନ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ତ ଫ୍ରାଏ କବାବ କବାବ ହେରିକା, ସେଗୁଡ଼ା ଭଲ।
ସେଗୁଡ଼ା ସବୁ ସବୁ
କିନ୍ତୁ ନର୍ମାଲ ଆମର ଏଇ ବାହାର ଚିକେନ୍ ଗୁଡ଼ା ଭଲ। ଆଉ ସେ ଚାଇନା ଗୁଡ଼ା କ'ଣ ଚର୍ବି ବାଲା ଚିକେନଟା କ'ଣ? ସୁକୁନା, ଗୋଟେ ସୁକୁନା ଚିକେନ୍ ମିଳେ, କି ଟେଷ୍ଟି ସେ ଚିକେନ୍, ଚର୍ବି। ଆଉ ମୁଁ ତେଲ ବହୁତ କମ୍ ପକାଏ, କିନ୍ତୁ ମୋତେ ଭଲ ଲାଗେ ଚର୍ବି। ମଟନରେ ଯେମିତି ଚର୍ବି, ଚିକେନରେ ଯେମିତି ଚର୍ବି, ମାଛ ବି ଖାଏ ଚର୍ବି। ସେଥିପାଇଁ ମୁଁ ଚର୍ବି ନା, ମୁଁ ଚର୍ବି ନା। ତ ସେ ଟିକେ ସର୍ଟ ବିରିୟାନୀ ବି କରାଏ ମୋର। ଧୀରେ ଧୀରେ ରେସିପି ସେୟାର କରିବି। ଆମେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ ଏତେ ସବୁ ଏକ୍ସପେରିମେଣ୍ଟ କରିଦେଇଛୁ, କେତେ ସାରା। ଇଏ ବି କରିଛନ୍ତି, ବହୁତ ସାରା ଆଇଟମ୍ ବନେଇଥିଲେ ନାଇଁ? ସେଗୁଡ଼ା ବି ବହୁତ ନାଇଁ, ମୁଁ ବି ବହୁତ ସାରା ବନେଇଛି ନା, ବହୁତ ସାରା କୋଭିଡ଼ରେ ଆମେ ବନେଇଥିଲେ ପୁରା। ଡେଲି ଆମେ ଆଜି ଏଇଟା ମନ ହେଲା ଖାଇବୁ, ଖାଇବୁ। ସମସ୍ତେ ପ୍ରାୟ ମୁଁ ଜାଣିଛି କୋଭିଡ଼ ଟାଇମ୍ରେ ସମସ୍ତେ କିଛି ନା କିଛି ମାନେ ଏକ୍ସପେରିମେଣ୍ଟ କରିଛନ୍ତି। ଆଉ ଯେଉଁମାନଙ୍କୁ କୁକିଂ ନ ଆସେ, ସେମାନେ ବି କରିଛନ୍ତି। ନାଇଁ? କିଏ ବର୍ଗର କିଏ କରିଛି?
ଖାଇ ଦେଇଛି, କିଏ କରିଛି?
ଇଏ ବହୁତ ସାରା ବନେଇଥିଲେ ଜିନିଷ ଗୁଡ଼ାକ ନାଇଁ? ମୁଁ ଓଟ୍ସର କେକ୍ ବନେଇଥିଲି, ମଟନ୍ ବନେଇଥିଲି।
3ଟାରେ।
ରାତି 3ଟାରେ, ଆମର ରାତି 3ଟାରେ ଚାଉମିନ ଆଉ
ମ୍ୟାଗି।
3ଟା ରାତି, 2ଟା ରାତି, 1 ରାତି, ଆମର 3ଟା ରାତିରେ ଶୋଉ। କଫି ବନେଇବୁ, କୋଲ୍ଡ ଡ୍ରିଙ୍କସ୍। ଖରାଦିନ ଭଲ ଲାଗୁଛି ନା, ଶୀତ ଦିନେ ଏତେ କିଛି ନାହିଁ। ଆଉ କ'ଣ ଖାଇଦେବା ଆଉ। ଯାଉଛି, ମୁଁ ଚାଲିକି ଆସେ। ହଁ, ରହୁଛି ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା।